ରିଙ୍ଗ ରୋଡରେ ଦୁର୍ଘଟଣାରେ ଦୁଇ ବାଇକ୍ ଚାଳକ ଆହତ। କ୍ଲିନ୍ ଆଣ୍ଡ ଗ୍ରୀନ୍ ସଂଗଠନ ପକ୍ଷରୁ ଏସ୍ଟିଆଇ ଫ୍ଲାଏଓଭର ତଳେ ସଫାଇ କାର୍ଯ୍ୟ। ପାଟମୁଣ୍ଡା ଗାଁରେ ଶୌଚାଳୟର ସେପ୍ଟି ଟାଙ୍କିରେ ନରକଙ୍କାଳ ଉଦ୍ଧାର। ରାଉରକେଲାର ବିଭିନ୍ନ ସ୍ଥାନରେ ମାସ୍କ ସହିତ ଅନ୍ୟାନ୍ୟ ଯାଞ୍ଚ। ଆନ୍ତର୍ଜାତିକ ମାନବାଧିକାର ପରିଷଦର ରାଉରକେଲା ସହର ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଅଞ୍ଜଳି ସୋରେନଙ୍କ 3 ଦିନିଆ ସୁନ୍ଦରଗଡ଼ ଗସ୍ତ। ଗ୍ୟାସ୍ ପାଇପ୍ ଲାଇନ୍ ବିଛା ପ୍ରସଙ୍ଗରେ କ୍ଷତିପୂରଣ ପ୍ରଦାନରେ ଚଞ୍ଚକତା ଅଭିଯୋଗ କଲା କଂଗ୍ରେସ। ଓଡ଼ିଶା ପୋଲିସ ମୁଖିଆଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କଲେ ଦୁଇ ହାର୍ଡକୋର ମାଓବାଦୀ। ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳ ଶ୍ରମିକ ସଭା ପକ୍ଷରୁ ରାଉରକେଲାର ବିଭିନ୍ନ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ। ବହି ବସ୍ତାନି କାନ୍ଧରେ ମଦ ବୋତଲ, ଅବକାରୀ ଅଧିକାରୀ ସମ୍ମୁଖରେ ସାମ୍ବାଦିକଙ୍କୁ ଅସଭ୍ୟ ଗାଳି। ରାଉରକେଲା ସହରର ରିଙ୍ଗ ରୋଡର ଭଗବତୀ ମନ୍ଦିର ଛକ ନିକଟରେ ଦୁଇଟି ମୋଟର ବାଇକ୍ ମଧ୍ୟରେ ଧକ୍କା ଘଟି ଦୁଇ ବାଇକ୍ ଚାଳକ ଆହତ ହୋଇଛନ୍ତି। ସୂଚନା ମୁତାବକ, ଦୁଇଟି ମୋଟର ସାଇକେଲ ମଧ୍ୟରେ ଧକ୍କା ହୋଇଥିଲା। ଏହାଫଳରେ ଦୁଇଟି ଯାକ ଗାଡ଼ିର ଚାଳକ ଆହତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ସହିତ ଛେଣ୍ଡ ପୋଲିସ ପହଞ୍ଚିଥିଲେ। ଆହତ ଦୁଇ ଜଣଙ୍କୁ 108 ଆମ୍ବୁଲାନ୍ସରେ ଆର୍ଜିଏଚ୍କୁ ଚିକିତ୍ସା ପାଇଁ ପଠାଯାଇଥିଲା। ଏହା ସହିତ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଛେଣ୍ଡ ଥାନାକୁ ନିଆଯାଇଥିଲା। ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ରାଉରକେଲା ସହରର ଏସ୍ଟିଆଇ ଛକ ନିକଟରେ ଥିବା ଫ୍ଲାଏଓଭର ତଳ ସ୍ଥାନକୁ ସଫାଇ କରାଯାଇଛି। ସଂଗଠନର ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀ ଓ ସମ୍ପାଦକ ପ୍ରଦୀପ ଦାସଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ସଫାଇ କାର୍ଯ୍ୟ କରିବା ସହିତ ବୃକ୍ଷରୋପଣ ଆଦି କରିଥିଲେ। ଏହା ସହିତ ସଂଗଠନର ଅନ୍ୟତମ ସକ୍ରିୟ ସଦସ୍ୟ ସୁଭାଷ ସିଂହଙ୍କ ସ୍ମୃତିଚାରଣ କରାଯାଇଥିଲା। ସୂଚନା ମୁତାବକ, ଗତ କିଛି ମାସ ପୂର୍ବେ ଫ୍ଲାଏଓଭର ତଳ ଅଞ୍ଚଳକୁ ସଫା କରାଯାଇଥିଲା। କିନ୍ତୁ ଗତ କିଛି ମାସ ମଧ୍ୟରେ ଏହି ସ୍ଥାନଟିରେ ପୁଣି ଛୋଟ ଛୋଟ ଗଛ ଓ ବୁଦା ଆଦି ହୋଇଯାଇଥିବାରୁ ଏହି ସ୍ଥାନକୁ ସଫା କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ବଣାଇ ଉପଖଣ୍ଡର କୋଇଡ଼ା ଥାନା ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତର ମୁଣ୍ଡା ବସ୍ତିର ଶୌଚାଳୟର ସେପ୍ଟି ଟାଙ୍କିରେ ଏକ ନରକଙ୍କାଳ ପଡ଼ିଥିବା ଲୋକମାନେ ଦେଖିଥିଲେ। ତେବେ ନରକଙ୍କାଳଟି କୌଣସି ଜଣେ ମହିଳାଙ୍କର ବୋଲି ପୋଲିସ ଅନୁମାନ କରୁଛି। ଏହା କେଉଁଠୁ ଆସିଲା, କେମିତି ଆସିଲା, ଏବେ ସନ୍ଦେହ ଘେରରେ ରହିଛି। ସୂଚନାରୁ ପ୍ରକାଶ ଯେ କିଛି ଦିନ ହେଲା ଏହି ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଏହି ନରକଙ୍କାଳକୁ ନେଇ ଆଲୋଚନା ହେଉଥିଲା। ପରେ ଏହା ବିଷୟରେ କୋଇଡ଼ା ଥାନାକୁ ଖବର ଦେଇଥିଲେ ମଧ୍ୟ ଥାନା ଅଧିକାରୀ କର୍ଣ୍ଣପାତ କରିନଥିଲେ। ଆଜି ସାମ୍ବାଦିକମାନଙ୍କୁ ଘଟଣାସ୍ଥଳରେ ପହଞ୍ଚିବାର ଦେଖି କୋଇଡ଼ା ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ କୋଇଡ଼ା ଥାନା ଘଟଣାସ୍ଥଳରେ ପହଞ୍ଚି ନରକଙ୍କାଳକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ଜଣାପଡ଼ିଛି।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ରବିବାର ଦିନ ପୋଲିସ ପକ୍ଷରୁ ଧରପଗଡ଼ ଓ ଯାଞ୍ଚ କରାଯାଇଛି। ବିଶେଷ କରି ମୋଟର ସାଇକେଲରେ ଉଭୟ ଚାଳକ ଓ ପଛରେ ଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିବା, ମୋଟର ସାଇକେଲରେ 3 ଜଣ ବସିବା ସହିତ ମାସ୍କ ପିନ୍ଧିବା ନିୟମ ପାଳନ କରୁନଥିବା ଅମାନିଆମାନଙ୍କୁ ଧରାଯାଇଥିଲା। ଏହା ସହିତ ନିୟମ ପାଳନ କରୁନଥିବା ବ୍ୟକ୍ତିମାନଙ୍କ ନିକଟରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା। ସୂଚନା ମୁତାବକ, ବିଶେଷ ଭାବେ ମାସ୍କ ପିନ୍ଧିନଥିବା ଅମାନିଆମାନଙ୍କଠାରୁ ଜୋରିମାନା ଆଦାୟ ସହିତ ମାସ୍କ ପିନ୍ଧିବାକୁ ନେଇ ଯାଞ୍ଚ କଡ଼ାକଡ଼ି କରାଯାଇଛି। ସହରର ଆମ୍ବାଗାଉଁ ସହିତ ଟ୍ରାଫିକ୍ ଟାୱାର ଛକ ଆଦି ସ୍ଥାନମାନଙ୍କରେ ଏହି ଯାଞ୍ଚ କରାଯାଇଥିଲା। ଗତ କିଛି ଦିନ ପୂର୍ବେ ଆନ୍ତର୍ଜାତିକ ମାନବାଧିକାର ପରିଷଦର ରାଉରକେଲା ସହର ଶାଖା ସହିତ ସୁନ୍ଦରଗଡ଼ ଶାଖା ଗଠନ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି କ୍ରମରେ ରବିବାର ଦିନ ରାଉରକେଲା ସହର ଶାଖା କାର୍ଯ୍ୟାଳୟ ସହିତ ସୁନ୍ଦରଗଡ଼ ଜିଲ୍ଲା ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ପରିଷଦର ରାଜ୍ୟ ବୋର୍ଡର ସମାଜ ମଙ୍ଗଳ ବିଭାଗ ସଭାପତି ମୀନକେତନ ପଟ୍ଟନାୟକ ସେକ୍ଟର 17 ଠାରେ ରାଉରକେଲା ଶାଖା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ବୋର୍ଡର ସଭାପତିଙ୍କ ସମେତ ସେହିଭଳି ରାଉରକେଲା ସିଟି ବୋର୍ଡର ମହିଳା ସଭାପତି ଭାବେ ସୁଭଦ୍ରା ପ୍ରଧାନଙ୍କ ସହିତ ଅନ୍ୟମାନେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହି ନୂତନ ଜିଲ୍ଲା ଶାଖା ମାଧ୍ୟମରେ ମାନବାଧିକାର ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ଓ କାର୍ଯ୍ୟ କରାଯିବ ବୋଲି ଏହି ଅବସରରେ ସୂଚନା ଦିଆଯାଇଛି।
ମୁଁ ସୁଭଦ୍ରା ପ୍ରଧାନ, ରାଉରକେଲା ସିଟି ବୋର୍ଡ଼ର ମହିଳା ପ୍ରେସିଡେଣ୍ଟ। ଆଜି ଆମ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଲା, ଯେଉଁଟାକି ଆମର ଅଫିସ୍ ଏଇଠି ସେକ୍ଟର 17 C/105ରେ ଆରମ୍ଭ ହେଲା। ଆମ ଅଫିସକୁ ଯେକୌଣସି କେସ୍ ଆସିଲେ ଆମେ ନିହାତି ହିସାବରେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆଗକୁ କେମିତି କାମ ଭଲରେ ହେବ, ତା ପାଇଁ ଆମେ ନିଶ୍ଚୟ ଆଗକୁ ଆସିକି ରୁଟ୍ରୁ କାମ କରିବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଉପସ୍ଥିତ ଥିଲେ ଷ୍ଟେଟ୍ର ଟିମ୍ ଆଉ ଆମ ଷ୍ଟେଟ୍ ଟିମ୍ର ମିଷ୍ଟର ମୀନକେତନ ପଟ୍ଟନାୟକ, ଯିଏକି ପ୍ରେସିଡେଣ୍ଟ, ସେ ଆସିକି ଏଇଠି ଉଦ୍ଘାଟନ କରିଥିଲେ।
ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ଓଡ଼ିଶା State President, International Human Rights Council, ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ତରଫରୁ ସାରା ଓଡ଼ିଶାବାସୀଙ୍କୁ ତଥା ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ଅବଗତି କରାଯାଉଛୁ କି ଆମେ ଓଡ଼ିଶା ଷ୍ଟେଟ୍ ତରଫରୁ ଆଜି ରାଉରକେଲା ସିଟି ବୋର୍ଡ଼ରେ ମ୍ୟାଡ଼ାମକୁ, ଆମର ସୁଭଦ୍ରା ମ୍ୟାଡ଼ାମ, ସୁଭଦ୍ରା ପ୍ରଧାନ ମ୍ୟାଡ଼ାମ ଦିଆଗଲା ଓମେନ୍ସ ପ୍ରେସିଡେଣ୍ଟ ଦାୟିତ୍ୱ। ସେ ଆଜି ବିଧିବଦ୍ଧ ଭାବେ ତାଙ୍କର କାର୍ଯ୍ୟକାରିଣୀ ବୈଠକରେ ଅଫିସ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଆମ ଗହଣରେ ଅଛନ୍ତି କୁମାର ବେହେରା ଭାଇ, ପ୍ରେସିଡେଣ୍ଟ, ରାଉରକେଲା ସିଟି ବୋର୍ଡ଼ ଏବଂ ଗୌରୀ ଦେବୀ ମ୍ୟାଡ଼ାମ ଅଛନ୍ତି ସୁନ୍ଦରଗଡ଼ ବୋର୍ଡ଼ ତରଫରୁ, ଡିଷ୍ଟ୍ରିକ୍ଟ ବୋର୍ଡ଼ ତରଫରୁ ଏବଂ ଜୟନ୍ତୀ ଭୋଳ ମ୍ୟାଡ଼ାମ ଅଛନ୍ତି ଓମେନ୍ ପ୍ରେସିଡେଣ୍ଟ ଏବଂ ଆମର ପ୍ରମିଳା ବେହେରା ମ୍ୟାଡ଼ାମ ଆଡ଼ଭୋକେଟ୍ ହିସାବରେ ସେ କାର୍ଯ୍ୟରତ, ଆଜି ଆମର ସହିତ ଯୋଗଦାନ କରିଛନ୍ତି ଲିଗାଲ ଆଡ଼ଭାଇଜର ହିସାବରେ ତଥା ଓମେନ୍ ୱିଙ୍ଗରେ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଜିଲ୍ଲାରେ ଘଟିଯାଉଥିବା କୌଣସି ପ୍ରକାର ମାନବାଧିକାର କ୍ଷୁଣ୍ଣ ହେଉଥିବା ଘଟଣାବଳୀକୁ ଆମ ନଲେଜରେ ଆସିଲେ, ଆମ ପାଖରେ ଅଭିଯୋଗ କଲେ ଆମ ଅଫିସରେ, ଆମେ ନିଶ୍ଚିନ୍ତ ତାଙ୍କ ପାଇଁ ନ୍ୟାୟ ଦେବା ପାଇଁ ଲଢ଼ିବୁ ଏବଂ ପ୍ରତ୍ୟେକ ଗ୍ରାଉଣ୍ଡ ଜିରୋରେ ଆମର ଟିମ୍ ପହଞ୍ଚି ପାରିବେ।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh ଜିଲ୍ଲାର ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଅଞ୍ଜଳି ସୋରେନ। ଅଞ୍ଜଳି ତାଙ୍କ ଏହି 3 ଦିନିଆ ଗସ୍ତ ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବା କହିଛନ୍ତି। ତାଙ୍କ ଗସ୍ତର ଶେଷ ଦିନରେ ରବିବାର ଦିନ ରାଉରକେଲାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ଗସ୍ତ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଏହି ଅବସରରେ ଆଦିବାସୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସେ ସୂଚନା ଦେଇ ଏହାର ତୁରନ୍ତ ସମାଧାନ ପାଇଁ ଦାବି କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ତଥା ଦଳର ବରିଷ୍ଠ ନେତା ରାମଚନ୍ଦ୍ର ହାଁସଦା ଓ ଅନ୍ୟମାନେ ଉପସ୍ଥିତ ଥିଲେ।
देखिए, अभी तो हम लोग यहाँ 3 दिन का दौरा में आए हैं। हमारा दौरा पूरा सुंदरगढ़ ज़िला में हुआ और यहाँ जो दौरा में हमको दिखा, जिस तरह से जो भी दिखा कि यहाँ की जनता, हमारे जो यहाँ के निवासी हैं, यहाँ की जो जनता है, उन लोग का जो विकास हमारे आदिवासी एरिया में, मतलब सरकार जो है विकास के नाम पर जनता को ठगी है। जनता चाहती है कि यहाँ विकास हो, यहाँ का अच्छा शिक्षा हो, स्वास्थ्य के लिए अच्छा हो। जो बहुत ट्राइबल एरिया में और बहुत सारे चीज़ें हैं कि यहाँ विस्थापितों का बहुत ज़्यादा दिक्कत है। उन लोग को सरकार ज़मीन तो उनसे ली है, लेकिन अभी तक उन लोग को पट्टा नहीं मिला है। उन लोग कोर्ट में भी किए हैं, हाई कोर्ट तक गए हैं, लेकिन यहाँ की जनता क्या हाई कोर्ट जा सकती है? खुद घर में खाने के लिए नहीं है, बच्चों को पढ़ाने के लिए पैसा नहीं है, उन लोग कोर्ट कचहरी कहाँ से घूमेंगे?
तो क्या चाह रहे हैं आप अभी क्या?
हम चाहते हैं कि सरकार को मतलब यहाँ की जनता की तरफ ध्यान देना चाहिए। अभी इन लोग को क्या दिक्कत हो रही है यहाँ वाले हमारे विस्थापित लोगों को कि बच्चा लोग का सर्टिफिकेट नहीं बनता है, कास्ट सर्टिफिकेट के लिए उन लोग को दिक्कत हो रही है, तो उसके लिए लोग कोर्ट जाएंगे। कोर्ट में आपका इन लोग को पट्टा मांगता है, पट्टा कहाँ से लाएंगे? सरकार जब इनको पट्टा नहीं देगी तो इन लोग कहाँ से पट्टा दिखाएंगे और कैसे इन लोग का कास्ट सर्टिफिकेट बनेगा और कैसे एडमिशन होगा बच्चा लोग का?
मैडम, आप स्टेट कमेटी का अभी चेयरमैन बने हैं, क्या मुद्दा लेके आप जाएंगे? सभी जो मेन इशू लेके जाएंगे?
देखिए, ये जो हमारे यहाँ की जो जनता का समस्या है उसको लेकर के हम सरकार के पास जाएंगे, उसके लिए हम आंदोलन करेंगे, यहाँ की जनता के लिए आंदोलन करेंगे।
ठीक, thank you.
ଗତ କିଛି ମାସ ଧରି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ Gas Authority of India Limited ବା ଗେଲ୍ ପକ୍ଷରୁ ପାଇପ୍ରେ ରନ୍ଧନ ଗ୍ୟାସ୍ ଯୋଗାଣ ନିମନ୍ତେ ପାଇପ୍ ବିଛା କାର୍ଯ୍ୟ ଜାରି ରହିଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ସରକାରୀ ଭୂ ଅର୍ଜନ ଅଧିକାରୀଙ୍କ ସହାୟତାରେ ଜମି ଅଧିଗ୍ରହଣ କରାଯାଉଛି। ଏହି ଅଧିଗ୍ରହଣ ସମୟରେ ଯଥେଷ୍ଟ ପରିମାଣର କ୍ଷତିପୂରଣ ପ୍ରଦାନ କରାଯାଉଛି। କୁଆଁରମୁଣ୍ଡା ବ୍ଲକର କାଲସିରିହା ପଞ୍ଚାୟତର ଓରାମ ପରିବାରର ମଧ୍ୟ କିଛି ଜମି ଏଥିପାଇଁ ଅଧିଗ୍ରହଣ କରାଯାଇଛି। କିନ୍ତୁ ଏହି ଅଧିଗ୍ରହଣ ସମୟରେ ଭୂ ଅର୍ଜନ ଅଧିକାରୀଙ୍କ ମାଧ୍ୟମରେ ଦିଆଯାଇଥିବା କ୍ଷତିପୂରଣ ଓରାମ ପରିବାରର 4 ଜଣ ଅଂଶୀଦାରଙ୍କୁ ସମାନ ଭାବେ ଦିଆଯାଇ ନଥିବା ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ ଏହି ଅବସରରେ ସାମ୍ବାଦିକମାନଙ୍କୁ ଏହି ଅସଙ୍ଗତିର ସୂଚନା ଦେଇ ଗେଲ୍ ଓ ଭୂ ଅର୍ଜନ ଅଧିକାରୀଙ୍କ ଚଞ୍ଚକତା ସମ୍ପର୍କରେ ଅଭିଯୋଗ କରିଛନ୍ତି। ଏହି ଚଞ୍ଚକତା ସମ୍ପର୍କରେ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ଓରାମ ପରିବାରର 4 ଅଂଶୀଦାରଙ୍କୁ ସମାନ ପରିମାଣରେ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଶ୍ରୀ ତିର୍କୀ।
ମୁଁ କାଲସିରିଆର, ମୋର ଜନ୍ମଭୂମି। ଆମ ଜାଗାଟା ବିକ୍ରି କରିଦେଇଛନ୍ତି, ସେମାନଙ୍କୁ ଆମକୁ ଠକିକି ଏମାନଙ୍କୁ ଏମିତି କାମ କରେଇଛନ୍ତି। ଆଉ 2 ଜଣଙ୍କୁ 10 ଲକ୍ଷ ଟଙ୍କା ଦେଇଛି, ଆଉ ଆମକୁ 2 ଲକ୍ଷ ଟଙ୍କା ଦେଇଛି, ଆଉ ସିଏ ସବୁ ଟଙ୍କା ସିଏ ନେଇଛି। ତା ରାଜୁ ତିର୍କି ଆଉ ଚୟ ତିର୍କି, ଏମାନେ 2 ଜଣ ବାପ ପୁଅ ଅଟନ୍ତି ଏମାନେ। ହେଲେ ଏବେ ଆମେ କହୁଛୁ ତାକୁ ସୁଧାରିବାକୁ, ସିଏ ମାନୁନାହାନ୍ତି ଏ କଥାକୁ। ଆମକୁ କହୁଛନ୍ତି ସରକାର ସହିତ ଲଡ଼ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ସହିତ। ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ। ଆମ ଗେଲ୍ ଇଣ୍ଡିଆ ଯେଉଁ ଯାଉଛି, ସେଇଠି କଣ୍ଟ୍ରୋଲ ରୁମ୍ ବନେଇବା ପାଇଁ ସେଇଟା ମାନେ ତିଆରି ହେଉଛି। ସେଇଟା ସିଏ ଆମକୁ ଠକିକି ଏମାନଙ୍କୁ ସବୁ ସାଇନ୍ ଫାଇନ୍ ମରେଇକି କାହାକୁ ଯାହାକୁ ସିଏ ସାଇନ୍ କରେଇକି ନେଇକି ଠକିକି ସବୁ କାମ କରିଛି ଦଲାଲ ରାଜୁ ତିର୍କି।
ମୋ ନାଁଟା ବାଜୁରାମ, ମୁଁ କାଲସିରିଆ ନିର୍ବାସୀ। ଆମ ଗାଁ ଦେଇକରି ଯେଉଁ ଯାଉଛି, ସେଥିରେ ଆମର ବହୁତ କିଛି ଦୁର୍ନୀତି ହେଉଛି। ଲୋକମାନେ ଯେଉଁ ଗାଡ଼ି ଚଲେଇଲେ ସେମାନେ ତାର ଠିକ୍ ହିସାବରେ ଆମକୁ ପଇସା ବି ମିଳିଲା ନାହିଁ। ଆମର ଯେଉଁ ଚାଷ ପାଇଁ ଏବେ ଅସୁବିଧା ଅଛି, ସେ ଜାଗାରେ ଆମେ ଚାଷ କରିବା ପାଇଁ ପାରୁନୁ। ଆମେ ଚେକ୍ କଲା ବେଳକୁ ଜଣାପଡ଼ିଛି ଯେ 1 କରୋଡ଼ 20 ଲକ୍ଷ ଟଙ୍କାରେ ସେଟା ବିକ୍ରି ହେଇଛି। ସେଇଠୁ ଭଗା ତିର୍କୀକୁ 10 ଲକ୍ଷ ଟଙ୍କା ଦେଇଛନ୍ତି, ଭିଖୁ ତିର୍କୀକୁ 10 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ସୁମି ତିର୍କୀକୁ 2 ଲକ୍ଷ ଟଙ୍କା ଦେଉଛନ୍ତି। ବାକି ଟଙ୍କା ସବୁ ଆମର ଚୟ ତିର୍କୀର ପୁଅ ରାଜୁ ତିର୍କୀ, ସେ 98 ଲକ୍ଷ ସେ ଏକୁଟିଆ ହଡ଼ପ କରିଛି।
ଜଗତ ତିର୍କୀ, ପ୍ରାକ୍ତନ ବିଧାୟକ ବିରୁତାପୁର ତଥା ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି।
ଦେଖନ୍ତୁ, ଏଇଟା କାଲସିରା ପଞ୍ଚାୟତର କାଲସିରା ରେଭିନ୍ୟୁ ଭିଲେଜରେ ଖାତା ନମ୍ବର 121/141 ଏବଂ ପ୍ଲଟ୍ ନମ୍ବର 586। ଏରିଆଟା ହେଲା 60.90 ଡେସିମିଲ୍। ତାହାକୁ ଗେଲ୍ ଇଣ୍ଡିଆ ଲାଗି ଆମ ଭୂଅର୍ଜନ ଅଧିକାରୀମାନେ ତାଙ୍କୁ ଅଧିଗ୍ରହଣ କଲେ। ଅଧିଗ୍ରହଣ କଲେ ଯେହେତୁ ଅଗେର ଖାତାରେ ଅଛି, ତାର ଚାରିଟା ଅଗେର ହେଲା ସମ ପରିମାଣରେ ଭାଗ ହେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ଯେଉଁ ଭୂଅର୍ଜନ ଅଧିକାରୀମାନେ ଜଣକୁ ଦେଇଛନ୍ତି 2 ଲକ୍ଷ ଟଙ୍କା, ଜଣକୁ ଦେଲେ 10, ଜଣକୁ ଦେଲେ 10, ଆଉ ଜଣେ ବ୍ୟକ୍ତି ଅଛି ଯେ ଟଟି ଦଲାଲ, ତାକୁ 98 ଲକ୍ଷ ତାଙ୍କର ଦେଇଛନ୍ତି। ଇଏ ମାନେ ଆଦିବାସୀ ଲୋକମାନେ ଯେତିକି ଯାହା ଜାଣିଲେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, କିନ୍ତୁ ଏହାର କଥା କେହି ଶୁଣିଲେନି। ଥାନାରେ ବି ଯାଇକି ତିନିଥର ଏଫଆଇଆର୍ ଦିଆହେଲା, ଥାନାର କେସ୍ ରେଜିଷ୍ଟ୍ରି କଲେ ନାହିଁ। ଏଇଭଳିଆ ଅବସ୍ଥାରେ ତାଙ୍କର ଅଛନ୍ତି। ତାପରେ ମୋର ଦ୍ୱାରସ୍ଥ ହେଇଥିଲେ। ତ ମୋର କହିବାର କଥା ଯେ ଅଗେର ଖାତାରେ ଅଛି, ଜଣଙ୍କ ଭାଗରେ 30 ଲକ୍ଷ ଟଙ୍କା ପଡ଼ିବା କଥା, ତାଙ୍କୁ ଦିଅନ୍ତୁ। ଆଉ 2 ଲକ୍ଷ କେଉଁ ନ୍ୟାୟରେ ଦେଲେ ତାଙ୍କୁ, 10 ଲକ୍ଷ 10 ଲକ୍ଷ କେଉଁ ନ୍ୟାୟରେ ଦେଲେ ଏବଂ ଜଣେ ନେଇଯିବ 58 ଲକ୍ଷ ଟଙ୍କା, ଏଇଟା କେଉଁ ନ୍ୟାୟରେ? ଟୋଟାଲି ଏଇଟା ଭୂଅର୍ଜନ ଅଧିକାରୀ ଏବଂ ଗେଲ୍ ଇଣ୍ଡିଆ କର୍ମଚାରୀମାନଙ୍କର ମିଲି ଭଗତରେ ସବୁ ହେଇଛି। ଏବଂ ମୁଁ ଦାବି କରୁଛି, ଏହା ଦୋଷ ତ୍ରୁଟି ଯେଉଁ ଜାଗାରେ ଅଛି, ଇମିଡ଼ିଏଟଲି ଜିଲ୍ଲା ପ୍ରଶାସନ, କଲେକ୍ଟର ଇଣ୍ଟରଫିୟର କରନ୍ତୁ ଏବଂ ଆମର ଲୋକମାନେ କେମିତି ନ୍ୟାୟ ପାଇବେ, ଗରିବ ଲୋକମାନେ ନ୍ୟାୟ ପାଇବେ, ଯେଉଁମାନେ ଟିପ ଚିହ୍ନ ବାଲା ତାଙ୍କର ନ୍ୟାୟ ପାଇବେ, ତା ଲାଗି ପଦକ୍ଷେପ ନେବା ଉଚିତ। ତା ଲାଗି ଆଜିକା ପ୍ରେସ୍ ମିଟ୍ ଏବଂ ମୁଁ ଭାବୁଛି ୟା ପରେ ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ଇଣ୍ଟରଫିୟର କରିବି। ଏଇଟା ଭାତ ହାଣ୍ଡିରୁ ଗୋଟେ ଭାତ ଚିପୁଡ଼ିଲେ ଯାହା ଜଣାପଡ଼େ, ସେଇଭଳିଆ ଏଇଟା ଗୋଟେ ନଜିର। ଏମାନେ ସେ ଦୌଡ଼ି ଦୌଡ଼ିକି ଆଟି ଫାଟି ଦୁନିଆ ବାହାର କରି ସାରିଲା ପରେ ସବୁ ଜଣାପଡ଼ିଲା। କିନ୍ତୁ ବାକି ଗୁଡ଼ା କ'ଣ ହେଉଛି କ'ଣ ନାହିଁ ଭିତରେ, ସେ ଜିନିଷଟା ବର୍ତ୍ତମାନ ଜାଣିବା ଲାଗି ବଡ଼ ମୁସ୍କିଲ। ତାକୁ ଫେର ଆସ୍ତେ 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 ତାର ଖୋଲତାଲ ହେଲେ ସବୁ ଜଣାପଡ଼ିବ।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ଓଡ଼ିଶାର ଉପାନ୍ତରେ ଥିବା ମାଲକାନଗିରିରେ ଦୁଇ ହାର୍ଡକୋର ମାଓବାଦୀ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲା ପୋଲିସ ମୁଖିଆଙ୍କ କାର୍ଯ୍ୟାଳୟରେ ଡିଜିପି ଅଭୟଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଏହି ଦୁଇ ମାଓବାଦୀ ହେଉଛନ୍ତି ଏରିଆ କମିଟି ମେମ୍ବର ସବିତା ଓ ପାର୍ଟି ମେମ୍ବର ରାଇଧର। ସବିତା ନାଁରେ 2 ଲକ୍ଷ ଓ ରାଇଧର ନାଁରେ ଲକ୍ଷେ ଟଙ୍କା ପୁରସ୍କାର ଥିଲା। ମାଓ କ୍ୟାମ୍ପରେ ବହୁ ସଦସ୍ୟ କରୋନା ଆକ୍ରାନ୍ତ ହୋଇଥିବାରୁ ସେହି ଭୟରେ ଏମାନେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଏହା ସହିତ କୋରାପୁଟରେ ମଧ୍ୟ ଜଣେ ମାଓବାଦୀ ଆତ୍ମସମର୍ପଣ କରିଛି। ଡିଜିଙ୍କ ଗସ୍ତ ବେଳେ ତାଙ୍କ ନିକଟରେ ସେହି ମାଓବାଦୀ ଜଣକ ଆତ୍ମସମର୍ପଣ କରିଛି। ତାର ନାଁ ହେଉଛି ତାଲସ ହୁଇକା। ଘର ନାରାୟଣପାଟଣା ପିଲିବୋର ଗ୍ରାମରେ। ପୋଲିସ ଡିଜି ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ରବିବାର ଦିନ ମାଲକାନଗିରିର ମାଥିଲି ଥାନା ଅନ୍ତର୍ଗତ କେତେକ ସ୍ଥାନରେ ମାଓ ବିରୋଧୀ ରଣନୀତିର ସମୀକ୍ଷା କରିଛନ୍ତି। ଏହି ବୈଠକରେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଓ ମାଲକାନଗିରି ଏସ୍ପିଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଆତ୍ମସମର୍ପଣ କରିଥିବା ସବିତା ଓ ରାଇଧରଙ୍କ ସୂଚନା ମୁତାବକ, ସେମାନେ ଏକାଧିକ ମାଓ ଅପରେସନରେ ସାମିଲ ଥିଲେ। କିନ୍ତୁ ବିଭିନ୍ନ କାରଣରୁ ସେମାନେ ମାଓବାଦୀ କାର୍ଯ୍ୟ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି ନେବା ପରେ ଆତ୍ମସମର୍ପଣ କରିଛନ୍ତି। ଏହି ଘଟଣାରେ ପରେ ଆସନ୍ତା ଦିନରେ ମଧ୍ୟ ଆଉ କିଛି ମାଓବାଦୀ ଆତ୍ମସମର୍ପଣ କରିପାରନ୍ତି ବୋଲି ଡିଜିପି ଅଭୟ ସୂଚନା ଦେଇଛନ୍ତି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭା ସହବନ୍ଧିତ ସୁନ୍ଦରଗଡ଼ ଶିଳ୍ପାଞ୍ଚଳ ମଜଦୁର ସଭା ପକ୍ଷରୁ ରାଉରକେଲାର ବିଭିନ୍ନ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ସାମାଜିକ କର୍ମୀମାନଙ୍କ ମଞ୍ଚ ସେଭ୍ ରାଉରକେଲା ସହଯୋଗରେ ରାଉରକେଲାର ବିଭିନ୍ନ ସମସ୍ୟା ସମ୍ପର୍କିତ ଏକ ସ୍ମାରକପତ୍ର କେନ୍ଦ୍ର ରେଳମନ୍ତ୍ରୀଙ୍କ ସମେତ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି। ଏଥିରେ ରାଉରକେଲାକୁ ଏକ ସ୍ୱତନ୍ତ୍ର ରେଳମଣ୍ଡଳ ଗଠନ କରିବା ନିମନ୍ତେ ଘୋଷଣା ସହିତ ବନ୍ଧମୁଣ୍ଡାରେ ରେଲ କୋଚ୍ ଫ୍ୟାକ୍ଟ୍ରି ସ୍ଥାପନ ପାଇଁ ଦାବି କରାଯାଇଛି।
ସେହିଭଳି ରାଜ୍ୟରେ ସ୍ଥାପିତ ବିଭିନ୍ନ ଏକକ ବିଶ୍ୱବିଦ୍ୟାଳୟ ଭଳି ରାଉରକେଲା ଓ ଆଖପାଖ ଅଞ୍ଚଳରେ ଉନ୍ନତ ଶିକ୍ଷା ବ୍ୟବସ୍ଥା ନିମନ୍ତେ ରାଉରକେଲା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏକ ସ୍ମାରକପତ୍ର ଦିଆଯାଇଛି। ଏ ସମ୍ପର୍କରେ ସୁନ୍ଦରଗଡ଼ ଶିଳ୍ପାଞ୍ଚଳ ଶ୍ରମିକ ସଭାର ସମ୍ପାଦକ ତଥା ଶ୍ରମିକ ନେତା ଦିଗମ୍ବର ମହାନ୍ତି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଏହି ଅବସରରେ ସେଭ୍ ରାଉରକେଲାର ଆବାହକ ସୁପ୍ରତୀକ ମିଶ୍ର ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଦିଗମ୍ବର ମହାନ୍ତି, ସୁନ୍ଦର ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ଶ୍ରମିକ ସଭାର ସାଧାରଣ ସମ୍ପାଦକ, ହିନ୍ଦୁ ସଭାର ରାଜ୍ୟ ସମ୍ପାଦକ ଏବଂ ଆମ ସହିତ ଆମର ଅଛନ୍ତି ସେଭ୍ ରାଉରକେଲାର ଆବାହକ ସୁପ୍ରତୀକ ମିଶ୍ର। ମୁଖ୍ୟ କଥା ହେଲା, ବିଗତ ଦିନ ଧରି ଆମେ ଦେଖି ଆସୁଛୁ ରାଉରକେଲାକୁ କେହି ଶୁଭ ଦୃଷ୍ଟିରେ ଦେଖୁନାହାନ୍ତି। ରାଉରକେଲା ଯେମିତି ଓଡ଼ିଶା ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ସାବତ ପୁଅ ଭଳିଆ ଦେଖୁଛନ୍ତି। ରାଉରକେଲା ହେଉଛି ଯଦି ଓଡ଼ିଶାର ପ୍ରଥମ ଡେଭଲପମେଣ୍ଟ ଯଦି କୌଣସି ସିଟି ହେଇଥାଏ, ସେ ହେଉଛି ରାଉରକେଲା। କିନ୍ତୁ ଆଜି ରାଉରକେଲା ସବୁ ପଛରେ ପଡ଼ିଯାଇଛି। ଯେତେବେଳେ 1951 ମସିହାରେ ଏଠି ଆରମ୍ଭ ହୋଇଥିଲା ରାଉରକେଲା ଇସ୍ପାତ କାରଖାନା, ଶୁଭ ଦିଆଯାଇଥିଲା, ତା ପରଠାରୁ ରାଉରକେଲାର ଡେଭଲପମେଣ୍ଟ ଯେତିକି ହେଇଛି 1967 ମସିହା ପର୍ଯ୍ୟନ୍ତ ହେଇଛି। ତା ପରଠାରୁ ରାଉରକେଲାରେ ଯେତେ ପ୍ରତିନିଧିତ୍ୱ କେନ୍ଦ୍ର ହଉ, ରାଜ୍ୟ ହଉ, ରାଜ୍ୟ ସରକାରଙ୍କ ଠାରୁ ନେଇ କେନ୍ଦ୍ର ସରକାର ପର୍ଯ୍ୟନ୍ତ ରାଉରକେଲାକୁ ଉଦ୍ଦେଶ୍ୟମୂଳକ ଭାବରେ ଅଣଦେଖା କରିଚାଲିଛନ୍ତି।
ଯେଉଁ ଖଣି ବ୍ଲକର ଚିତ୍ର ଦିନେ ପୁରା ଓଡ଼ିଶାକୁ ଦୋହଲାଇ ଦେଇଥିଲା, ଆଜି ସେ ଖଣି ବ୍ଲକର ଆଉ ଏକ ଚିତ୍ର ସମସ୍ତଙ୍କୁ ବିସ୍ମିତ କରିଛି। ହଁ, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ଖଣି ଖାଦାନ କୋଇଡ଼ା ବ୍ଲକ କଥା, ଯେଉଁଠି ଦିନେ ବାହାଘର ଭୋଜିର ଅଇଁଠା ପତ୍ର ଜଣେ 3 ବର୍ଷର ଶିଶୁ ଚାଟିବା ଘଟଣା ମନରୁ ନ ଲିଭୁଣୁ ଏବେ ପୁଣି ଥରେ ଜଣେ 8 ବର୍ଷର ଶିଶୁ କାନ୍ଧରେ ମଦ ବୋତଲ ବୋହିବା ଚିତ୍ର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କୋଇଡ଼ାରୁ ଦେଖିବା ଏହି ରିପୋର୍ଟ। ଭଲ ଭାବରେ ଦେଖନ୍ତୁ ଏହି ଦୁଇଟି ଚିତ୍ରକୁ। ଗୋଟିଏ ପଟେ 4 ମାସ ପୂର୍ବେ ଭୋକର ଜ୍ୱାଳା ସହି ନପାରି ଜଣେ ଶିଶୁ ବାହାଘର ଭୋଜିରେ ପଡ଼ିଥିବା ଅଇଁଠା ପତ୍ର ଚାଟୁଥିବା ବେଳେ ଅନ୍ୟ ଜଣେ ଶିଶୁ ନିଜର ଓ ପରିବାରର ପେଟ ପୋଷିବା ପାଇଁ ବହି ବସ୍ତାନି ଉଠାଇ ନେବା କାନ୍ଧରେ ମଦ ବୋତଲର ଓଜନିଆ ବ୍ୟାଗ୍ ଶିକ୍ଷାକୁ ଯେମିତି ଦବାଇ ରଖିଛି। ଏମିତି ଏ ଗୋଟିଏ ଚିତ୍ର ନୁହେଁ, ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ଲୁଚି ରହିଛି ଏମିତି ଶହ ଶହ ଚିତ୍ର। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ନୂଆ କରି ନିଲାମ ପ୍ରକ୍ରିୟାରେ ପାଇଥିବା ସରକାରୀ ବିଦେଶୀ ଠିପି ବନ୍ଦ ମଦ ଦୋକାନ। ଏଠି ନିରୀହ ଆଦିବାସୀ ଶିଶୁଙ୍କୁ ରଖାଯାଇ ମଦ ନେବା ଆଣିବା କାର୍ଯ୍ୟରେ ଲିପ୍ତ ରଖାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ମଦ ଦୋକାନରୁ ଜଣେ ଶିଶୁ ବ୍ୟାଗରେ ମଦ ଆଣୁଥିବା ଦେଖି କୋଇଡ଼ା ଅଞ୍ଚଳର ଜଣେ କାର୍ଯ୍ୟରତ ସାମ୍ବାଦିକ ଶିଶୁ ଛୁଆକୁ ଏ ବୟସରେ କ'ଣ ପାଇଁ ଆଉ କାହା ପାଇଁ ଏତେ ମଦ କାନ୍ଧରେ ବୋହି ନେଇକି ଯାଉଛୁ ପଚାରିବା ପରେ ଘଟଣା ସମ୍ପର୍କରେ ଅବଗତ କରିବା ପାଇଁ ସରକାରୀ ମଦ ଦୋକାନୀ ପାଖକୁ ଯାଇଥିଲେ। ସେ ଦୋକାନ ଭିତରେ ପୂର୍ବରୁ ଜଣେ 3 ତାରକା ଅବକାରୀ ଅଧିକାରୀ ବସିଥିଲେ। ତାଙ୍କ ସାମ୍ନାରେ ଥିବା ମଦ ଦୋକାନୀକୁ ପଚାରିବା ପାଇଁ ଯେମିତି ମୋବାଇଲ ବାହାର କରିଥିଲେ, ସେମିତି ଅସଭ୍ୟ ଗାଳି ଆରମ୍ଭ କରିଦେଇଥିଲେ ମଦ ଦୋକାନର କର୍ମଚାରୀ। କହିଲେ, ଆମେ ତୁମର ହାଲତ ବ୍ୟାଣ୍ଡ କରିଦେବୁ, ଆମର କେହି କିଛି କରିପାରିବେ ନାହିଁ। ଏମିତି ସମ୍ପୂର୍ଣ୍ଣ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସାମ୍ବାଦିକ ଧମକ ମଧ୍ୟ ଦେଇଥିଲେ। ଆଉ ଏସବୁ ଘଟୁଥିଲା ଅବକାରୀ ଅଧିକାରୀଙ୍କ ସମ୍ମୁଖରେ। ହେଲେ ଅବକାରୀ ଅଧିକାରୀ ଚୁପଚାପ ବସି ଦେଖୁଥିଲେ ସମ୍ପୂର୍ଣ୍ଣ ଘଟଣା। ପରେ ଜଣାପଡ଼ିଲା କି ସେ ମଦ ବେପାରୀ ସେ ସାମ୍ବାଦିକ ବିରୋଧରେ ମୌଖିକ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। କୋଇଡ଼ା ଥାନା ଅଧିକାରୀ ସାମ୍ବାଦିକ ଜଣଙ୍କୁ ଡାକି ଘଟଣା ବିଷୟରେ ପଚାରି ବୁଝିଥିଲେ। ହେଲେ ସାମ୍ବାଦିକଙ୍କ କିଛି ଭୁଲ ନଥିବାରୁ ବୁଝାଇ ପଠାଇଥିଲେ। ଅନ୍ୟପଟେ ଘଟଣା ବିଷୟରେ ଜାଣିବା ପାଇଁ ଘଟଣା ଦିନ ଉପସ୍ଥିତ ଥିବା ବଣାଇ ଅବକାରୀ ବିଭାଗ ଅଧିକାରୀ ଯୁଗଳ କିଶୋର ନାୟକଙ୍କୁ ଯୋଗାଯୋଗ କରି ପଚାରିବାରୁ ସେ 2 ମାସ ପୂର୍ବରୁ ଅନ୍ୟତ୍ର ବଦଳି ହୋଇଯାଇଥିବା କହିଛନ୍ତି। ଏଠି ପ୍ରଶ୍ନ ଉଠେ, 2 ମାସ ପୂର୍ବେ ବଦଳି ହୋଇଥିବା ଅବକାରୀ ନିରୀକ୍ଷକ 6 ତାରିଖରେ ଘଟିଥିବା ଘଟଣା ଦିନ ଡ୍ରେସରେ କିପରି ଆସି ମଦ ଦୋକାନରେ ବସି କ'ଣ କରୁଥିଲେ? ଘଟଣା ବିଷୟରେ ଫୋନରେ ପଚାରିବାରୁ ସେ କିଛି ଜାଣିନାହାନ୍ତି, କିଛି କହିପାରିବେନି କହି ରାଗରେ ଫୋନ୍ କାଟି ଦେଇଥିଲେ। ଯେଉଁ କୋଇଡ଼ା ଅଞ୍ଚଳରେ ସୁଡାନର ସେ ପ୍ରସିଦ୍ଧ ଚିତ୍ର ପରି ଆଜି ବି ଶିଶୁଟିଏ ନିଜର ଭୋକର ଜ୍ୱାଳା ଲିଭାଇବା ପାଇଁ ଅଇଁଠା ପତ୍ର ଚାଟୁଛି, ନିଜ କାନ୍ଧରେ ଅତ୍ୟଧିକ ମାତ୍ରାରେ ମଦ ନେଇ ବୋହିବା ଚିତ୍ରକୁ ଜଣେ କାର୍ଯ୍ୟରତ ସାମ୍ବାଦିକ ବିରୋଧ କଲେ ତାଙ୍କୁ ଗାଳି ସହିତ ଧମକ ମିଳୁଛି। ଏସବୁ ଚିତ୍ରକଳା ଏବେ ଖଣି ଅଞ୍ଚଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏନେଇ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କର।
ବାବୁ, କୁଆଡ଼େ ଆସିଥିଲୁ? କୁଆଡ଼େ ଆସିଥିଲୁ? ଟିକେ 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 ରହ। ବାବୁ, କୁଆଡ଼େ ଆସିଥିଲୁ? କହ କହ, କାଇଁ ଆସିଥିଲୁ?
ଦାରୁ
ହଁ, ଦାରୁ ନେଇ କାହାର? କାହାର?
ଏଇ ଲୁକ୍।
ଆଁ?
ଲୁକ୍ର।
କାହାର?
ଲୁକ୍ର।
କହ କହ ଟିକେ, ରହ ରହ ରହ। କୁଆଡ଼େ ଆସିଥିଲୁ? କହ କହ ଟିକେ।
ଦାରୁ ନେଇ।
ଦାରୁ ନେଇ କିଏ ପଠେଇଥିଲା?
ଗୋଟେ ଲୋକଟେ।
ଆଜ୍ଞା?
ଗୋଟେ ଲୋକଟା।
ଗୋଟେ ଲୋକଟେ ପଠେଇଥିଲା। ସବୁଦିନ ଆସି ନଉଛୁ ନା?
ନା।
ଆଜି ଆସିଲୁ?
ଆଜି ଖାଲି।
କ'ଣ ଦାରୁ ନେବା ପାଇଁ ଆସିଥିଲୁ?
ଅଶୁଭ।
ଅଶିବ୍ଲୁ।
ପାଠ ପଢୁଛ? କୋଉଥିରେ ପାଠ ପଢୁଛ?
ନୋଡାଲ।
ନୋଡାଲରେ। ତମକୁ କିଏ ପଠେଇଲା କି?
ଜଣା ଅଛି।
ତା ନାଁ କଣ ବାବୁ? ତ
ନମ୍ବର ବହୁତ ଥର ଖୋଜିଛି ସାର୍, ଫୋନ୍ ଫାନ୍ କରିଛି, ବହୁତ ଥର ଫୋନ୍ କରିଛି, ରାଉରକେଲାକୁ ଫୋନ୍ କରିଛି, କିନ୍ତୁ ନମ୍ବର ମିଳିନି ସାର୍। ଆଜ୍ଞା, ହଁ, ଆଚ୍ଛା, ଠିକ ଅଛି ସାର୍।
ମୋବାଇଲ କରୁଛି ସୁଧା ବାର वाला के ମୋବାଇଲ କରି ତୁମର ହାଲତ ବେଣ୍ଡ ହେଇଯିବା, ଗାଣ୍ଟା ଫାଟି ଯିବା, କହୁଛି ନା ତୁମକେ, ତୁମର ଗାଣ୍ଟା ଫାଟି ଯିବ। ଯା ନା ସୁଧା ବାରରେ ଫଟୋ ଉଠାଇ ଦିଅ।
ମାନେ ଆମର ଗାଣ୍ଡି ଫାଟି ଓଡ଼ିଆରେ କ'ଣ କହୁଛୁ କହ, ମାନେ ଆମର ଗାଣ୍ଡି ଫାଟିଯିବ ଏ କହୁଛୁ ତ?
ଆଉ କି ସେ ଅନ୍ ଅଫ୍ ଅଛି। ଅନ୍ ଅଫ୍ ଅଛି।
ତୋତେ ପଚାର।
ଅନ୍ ଅଫ୍ ଅଛି, ଯାଇ ଦେଖି।
ତୋତେ ଶୁଣ ତ, ନାଇଁ ନାଇଁ, ଶୁଣେ।
ନାଇଁ ନାଇଁ।
ଏ ଶୁଣ ତ, ମାନେ ଶୁଣ, ଆମର ଗାଣ୍ଡି ଫାଟିଯିବ ଏ ବାବୁ କହ ତ, ଏବେ ଓଡ଼ିଆରେ ଯେନ୍ଟା କହୁଛୁ କହ, ଭଲସେ କହ ବାବୁ। ଓ ଭैया ଶୁଣେ ତ, ଆପଣ କ'ଣ ମାନେ ଆପଣ ଯୋଉ କହୁଛନ୍ତି ଓଡ଼ିଆରେ କ'ଣ କହୁଛନ୍ତି, ଆମର ଗାଣ୍ଡି ଫାଟିଛି ତ ଆପଣ?
ଅନ୍ ଅଫ୍ ରେ ତୁମେ କରି
ଭାଇ ଭାଇ ଭାଇ, ଶୁଣନ୍ତୁ, ଆରେ ଗୋଟେ ମିନିଟ୍ ହେଲା।
ନାଇଁ, ଅନ୍ ଅଫ୍ ରେ କରି କରିକେ ଭାଇ।
ଠିକ ଅଛି, ହେଲେ ଆପଣ ନାଇଁ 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 ନାଇଁ, ଗାଣ୍ଡିଟା ଫାଟିଯିବ ମାନେ କାହାକୁ କହୁଛନ୍ତି?
ଅନ୍ ଅଫ୍ କରିକେ ଦେଖାଇ ଦିଅ ନା। ଅନ୍ ଅଫ୍ କରି କରିକେ ଦେଖାଇ ଦିଅ। ଅନ୍ ଅଫ୍ ରେ ଭିଡିଓ କରି କରି କରିକେ।
ଭାଇ, ଆପଣ ନାଁଟା କହିବେ?
ସେ ତାକେ ଦେଖେଇ ଦିଅ।
ଆପଣ ନାଁଟା କହିବେ?
ତୁମେ।